ଆମେ ଆସିଗଲୁ।
ବୁଝିଲୁ ମଙ୍ଗୁ, ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ ମିଳୁଛି।
ହଁ, ଫାଷ୍ଟ ମାନେ ଶୀଘ୍ର ଆଉ ଫୁଡ ମାନେ ଖାଦ୍ୟ, ଶୀଘ୍ର ଖାଦ୍ୟ ଆଉ।
ହଁ, ସେଇ ଶୀଘ୍ର ତିଆରି ହୋଇ ମିଳୁଥିବା ଖାଦ୍ୟ roll, chowmein, pakora, momo, pizza, burger, Maggi.
ଓହୋ, ସେ ନାଁ ସବୁ ଶୁଣିଲେ ମୋ ପାଟିରେ ଲାଳ ଆସିଯାଉଛି।
ହେଲେ ମୋ ଅଜା କହୁଥିଲେ ଏସବୁ ଆମର ଦେଶୀ ଖାଦ୍ୟ ନୁହେଁ।
ଏ ଦେଶୀ ହଉ କି ବିଦେଶୀ, ପାଟିକୁ ଟେଷ୍ଟ ଲାଗୁଛି ନା।
ଅଜା କହୁଥିଲେ ଏସବୁ ବିଦେଶୀ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ।
ଯଦି ଏସବୁ ଭଲ ନୁହେଁ, ତେବେ ଆମେ କଣ ଖାଇବା?
ଚୁଡ଼ା, ଛତୁଆ, ମୁଢି, ଚକୁଳି, ଏଣ୍ଡୁରି ପିଠା, ମଣ୍ଡା ପିଠା, ଏମିତି କେତେ।
ଧେତ୍, ସେସବୁ ପୁରୁଣା କାଳିଆ ଖାଦ୍ୟ, ବୁଢା ବୁଢୀ ମାନେ ଖାଆନ୍ତି।
ହେଲେ ଏସବୁ ଦେଶୀ ଖାଦ୍ୟ ଆମ ଦେହ ପାଇଁ ଭଲ ବୋଲି ଅଜା କହୁଥିଲେ। ଆଉ ଏସବୁ ଖାଦ୍ୟ ଏବେ ଧୀରେ ଧୀରେ ହଜି ଯାଉଛି।
କିନ୍ତୁ ମୋ ମାମୁଁ କହୁଥିଲେ ତାଙ୍କର ରୋଲ ଚାଉମିନ ବହୁତ ପସନ୍ଦ।
ସେସବୁ ଭଲ ନୁହେଁ।
ଆଉ ମୋ ମାଇଙ୍କର ଚିକେନ ପକୋଡା ଆଉ ମୋମୋ ପସନ୍ଦ।
ଜମା ଭଲ ନୁହେଁ।
ଆଉ ମୋର ତ ସବୁ ପସନ୍ଦ, ସେସବୁ ପୁରୁଣା ଖାଇବା ଛାଡ଼ିକି।
ଅଜା କହୁଥିଲେ ସେସବୁ ମଇଦା ଆଉ ଖରାପ ତେଲ ମସଲାରେ ପ୍ରସ୍ତୁତ ହୋଇଥାଏ, ଯାହାକୁ ଖାଇଲେ ପେଟ ନିଶ୍ଚୟ ଖରାପ ହବ।
ତାହେଲେ ସତ ହେଇଥିବ। ସେଦିନ ମୁଁ ମାମୁଙ୍କ ସାଙ୍ଗରେ ବଜାରରେ ମୋମୋ ଖାଇଥିଲି, ଘରକୁ ଫେରିଲା ପରେ ପେଟ ଖାଲି ମୋଡ଼ି ହେଲା ଆଉ।
ମୁଁ ପରା ଥରେ ଚାଉମିନ ଖାଇଥିଲି ଯେ 2 ଦିନ ଯାଏ ବାନ୍ତି ହେଲା।
ଆରେ, ମୋର ବି ତ ଝାଡ଼ା ବାନ୍ତି ହେଇଥିଲା ସେଇ ଚାଉମିନ ଖାଇକି।
ଆମ ପଡ଼ିଶା ଘର ଚିଣ୍ଟୁର ତ ସେଇ ଫାଷ୍ଟ ଫୁଡ ଖାଇ ଏପର୍ଯ୍ୟନ୍ତ ଦେହ ଠିକ ହେଇନି।
ତାହେଲେ ମୁଁ ଆଉ କେବେ ସେସବୁ